ଆପଣ ସମସ୍ତଙ୍କୁ ମୋର ନମସ୍କାର। ମୁଁ ସାଗରିକା, ମୋର ଚ୍ୟାନେଲ୍ ସାଗରିକା କୁକିଂ ଲାଇଫଷ୍ଟାଇଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ପଖାଳ ଜମିଲା ଭଳିଆ ଗୋଟେ ରେସିପି ଆଣିଛି। ଏଇଟା ରସୁଣ ପତୁଆ। ଖାଲି ପଖାଳ ନୁହଁ, ଆପଣମାନେ ଗରମ ଭାତରେ ବଢ଼ିଆ ଟେଷ୍ଟ ରହିବ ଆଉ ରୁଟିର ସାଇଡ଼୍ ଆଇଟମ୍ ହିସାବରେ ବଢ଼ିଆ ସେ ପୁରା ଖାଇନେବେ। ସେଥିରେ କଂସେ ପଖାଳ ସରିଯିବ, ଆପଣମାନେ ଖାଇ ଜାଣିପାରିବେନି। ଥରେ ତ ମୋର ରେସିପି ଦେଖନ୍ତୁ ଆଉ ଘରେ ଟ୍ରାଏ କରନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ, ନିଜେ ବି ଖାଆନ୍ତୁ। ଚାଲନ୍ତୁ, ଆଜିର ଏ ରେସିପି ଭିଡ଼ିଓଟି ଷ୍ଟାର୍ଟ କରିବା। ଏଇଠି ରସୁଣ କଞ୍ଚା ଲଙ୍କାକୁ ଛଡ଼େଇ ଦେଇଛି, ଭଲସେ ଧୋଇ ଦେଇକି କାଟିକି ଏଠି ରଖିଦେଇଛି। ଦେଖନ୍ତୁ, ଏଇଠି ମସଲାରେ ମୁଁ ସୋରିଷ ଜିରା ନେଇଛି। ସୋରିଷ ଗୋଟେ ଚାମଚ ଦେଲେ, ଜିରା ଅଧା ଚାମଚ ଦେବେ, ତାକୁ ଗ୍ରାଇଣ୍ଡ କରିଦେବେ। ଏଇଠି ଦେଖନ୍ତୁ, ସେଇ ରସୁଣ କଞ୍ଚା ଲଙ୍କାରେ କ'ଣ କଲି, ଏଇ ବଟା ମସଲାଟିକୁ ଦେଇଦେଲି। ଦେଇଦେଇକି ଆପଣମାନେ ଟିକେ ହଳଦୀ ଦେଇଦେବେ। ଦେଖିବେ, ଯଦି ଆପଣମାନଙ୍କର ମସଲା ଆଉ ରସୁଣ କଞ୍ଚା ଲଙ୍କାକୁ ଦେଖିକି ହଳଦୀ କମ୍ ବେଶୀ କରିବେ। ଏଇଠି ଆମେ ଚିଲି ପାଉଡ଼ର ଦେଇଦେବା। ଯଦି ସ୍ପାଇସି ପସନ୍ଦ କରନ୍ତି, ଆଉ ଟିକେ ଚିଲି ପାଉଡ଼ର ଅଧିକା କରିଦେବେ ଆଉ କଞ୍ଚା ଲଙ୍କାର କ୍ୱାଣ୍ଟିଟି ଆଉ ଟିକେ ବଢ଼େଇ ଦେବେ। ଏଇଠି ସ୍ୱାଦ ଅନୁସାରେ ଆମେ ଲୁଣ ଦେଇଦେବା। ଚାଲନ୍ତୁ, ତାକୁ ଭଲସେ ଆମର ହାତ ସାହାଯ୍ୟରେ ଭଲସେ ତାକୁ ମିଶାଇଦେବା। ପରସ୍ପର ସହିତ ମିଶାଇ ଦେଇକି ଆକୁ ଚାଲନ୍ତୁ ସାଇଡ଼୍ରେ ରଖିଦେବା। ଦେଖନ୍ତୁ, ଭଲସେ ମିଶାଇଦେବା, ଭଲସେ ଗୋଳାଇ ଦେବେ, ମସଲା ସହିତ ମିଶିଯିବ। ଏଇଠି ଗୋଟେ ତାୱା ବସାଇ ଦେଇଛି। ଆପଣମାନେ ତାୱା ହଉ, କଡ଼େଇ ହଉ, ଟିକେ ଗହିଡ଼ିଆ ନେବେ, ଯେମିତି ଗାଢ଼ୁଆ ଥିବ। ଏଇଠି ଦେଖନ୍ତୁ, ଗୋଟେ ଚାମଚ ମୁଁ ସୋରିଷ ତେଲ ଦେଇଦେଲି। ସୋରିଷ ତେଲରେ କରିବେ, ଏଇଟା ବହୁତ ବଢ଼ିଆ ଟେଷ୍ଟ ରହିବ, ପୁରା ପତ୍ର ପୋଡ଼ାର ଟେଷ୍ଟ ରହିବ। ଥରେ ତ ବନେଇକି ଦେଖନ୍ତୁ ଆଉ ମୋତେ କମେଣ୍ଟ କରନ୍ତୁ ଆଜିର ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା। ଦେଖନ୍ତୁ, ଏଇଠି କ'ଣ କରିବେ, ଏଇ ଯେଉଁ ଆମର ଗୋଳେଇକି ରଖିଥିଲେ, ଏଇଠି ଆମେ ଦେଇଦେବା। ଦେଇଦେଇକି ତାକୁ ଟିକେ କ'ଣ କରିବା, ହାତରେ ଆମେ ଚାପିଦେବା, ଯାହାଦ୍ୱାରା କି ପୁରା ଟିକେ ମାନେ ଇଏ କରିଦେବା, ପୁରା ମିଶାଇଦେବା। ତାପରେ ଆମେ ଢାଙ୍କୁଣୀ ଗୋଟେ ଘୋଡ଼େଇ ଦେବା। ସତରେ ଏଇ ରେସିପିଟା ଏତେ ଟେଷ୍ଟ ନା, ଆପଣମାନେ ଜାଣି ବି ପାରିବେନି। ରୁଟି କ'ଣ, ଭାତ କ'ଣ, ପଖାଳ ଭାତ, ସବୁଥିରେ ବହୁତ ବଢ଼ିଆ ଟେଷ୍ଟ ହୁଏ। ସତ କହୁଛି, ପଖାଳ ସହିତ ଏହାର କମ୍ବିନେସନ୍ ତ ବହୁତ ବଢ଼ିଆ। ଥରେ ତ ଟ୍ରାଏ କରିବେ, ଦେଖିବେ ବହୁତ ବଢ଼ିଆ। ସବୁବେଳେ ବନେଇ ବନେଇ କରିକି ଖାଇବାକୁ ଇଚ୍ଛା ହେବ, ଦେଖିବେ। ଦେଖନ୍ତୁ, ଫାଳେ ହେଇଗଲା। ମୁଁ କ'ଣ କଲି, ତାକୁ ଲେଉଟେଇ ଦେବି ଆଉ ତାକୁ ପୁଣି କ'ଣ କରିବି, ଘୋଡ଼େଇ ଦେବି, କାହିଁକିନା ରସୁଣଟା ଘୋଡ଼େଇ ଦେଲେ ଜଲ୍ଦି ସିଝିଯିବ। ଏଇଠି ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ପ୍ରସ୍ତୁତ, ବହୁତ କମ୍ ସମୟରେ ଏଇଟା ପ୍ରସ୍ତୁତ ହେଇଯାଏ। ଆପଣମାନେ ପୁରା ଜାଣି ବି ପାରିବେନି, ବହୁତ କମ୍ ସମୟରେ ଏଇଟା ରେଡ଼ି ହେଇଯିବ। ଦେଖନ୍ତୁ, ପୁଣି ଘୋଡ଼େ ଢାଙ୍କୁଣୀ କାଢ଼ିଦେଲି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ହେଇଗଲାଣି। ପୁଣି ଚାଲନ୍ତୁ ଲେଉଟେଇ ଦେବା, ପୁଣି ତାକୁ ଚାପିଦେବା ଟିକେ। ଏଇ ଦେଖନ୍ତୁ, ପୁରା ଶୁଖିଲା ହେବା ଯାକେ ତାକୁ ଏମିତି କ'ଣ କରିବା, ଚାପିକି ଭାଜି ଦେଉଥିବା। ସତରେ ଆଜିର ରେସିପି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ ମୋତେ କମେଣ୍ଟରେ କହିବେ। ଯଦି ଭଲ ଲାଗିଲା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ। ମୋର ଚ୍ୟାନେଲରେ ନୂଆ ଥିଲେ ଆପଣ କେହି ବି ଡେରି କରନ୍ତୁନି, ମୋର ଭିଡ଼ିଓ ସବୁକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖି ନିଅନ୍ତୁ ଆଉ ଗୋଟେ କମେଣ୍ଟ ବି କରନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ବେଲ୍ ଆଇକନ୍ଟିକୁ କ୍ଲିକ୍ କରନ୍ତୁ, କାରଣ ନା ମୁଁ ଭିଡ଼ିଓ ଛାଡ଼ିଲା ମାତ୍ରେ ଫାଷ୍ଟ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆଉ ମୋତେ ଯଦି ଫେସବୁକ୍ ପେଜ୍ ଦେଖୁଥିବେ, ପ୍ଲିଜ୍ ଫଲୋ ବଟନ୍ଟିକୁ ଦବାଇ ଦିଅନ୍ତୁ। ଫଲୋ ବଟନ୍କୁ ଦବାଇ ସାରିଲା ପରେ ଆପଣମାନେ ବହୁ ମାତ୍ରାରେ ମୋତେ ସେୟାର ବି କରନ୍ତୁ। ଏଇଠି ଦେଖନ୍ତୁ, ପ୍ରସ୍ତୁତ ହେଇଗଲାଣି ଆମର ରସୁଣ ପତୁଆ। ଚାଲନ୍ତୁ, ଏଟାକୁ ଆମେ ଗୋଟେ ଗ୍ୟାସ୍ର ଫ୍ଲେମ୍ଟାକୁ ଅଫ୍ କରିଦେବା ଆଉ ଗୋଟେ ପ୍ଲେଟ୍କୁ କାଢ଼ିକି ଦେଖାଉଛି ଆଜିର ରସୁଣ ପତୁଆଟି କେମିତି ହେଇଛି। ଦେଖନ୍ତୁ, କେତେ ସତରେ ୟମି ହେଇଛି। ବହୁତ କମ୍ ସମୟ ଭିତରେ ହେଇଗଲା। ଆଜିର ଭିଡ଼ିଓ ତ ଏଣ୍ଡ କରିବାର ଟାଇମ୍ ଆସିଗଲା, କାରଣ ନା ମୋର ରେଡ଼ି ହେଇଗଲା ରସୁଣ ପତୁଆ। ଆଜି ପଖାଳକୁ ମୁଁ ତ ଜମାଉଛି, ଆପଣମାନେ ବି ଘରେ ଜମାନ୍ତୁ, ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ। ଘରେ ସମସ୍ତେ କ'ଣ କହିଲେ ମୋତେ ପ୍ଲିଜ୍ ଗୋଟେ କମେଣ୍ଟ ତ କରନ୍ତୁ କେମିତି ଲାଗିଲା ଆଉ ମୋର ରେସିପି ଭିଡ଼ିଓ ମାନେ ଆପଣମାନଙ୍କୁ କେମିତି ଲାଗୁଛି। ଆଉ ମୋର ଚ୍ୟାନେଲରେ ସର୍ଚ୍ଚ କରନ୍ତୁ, ପୁରା ଗାଁର ରୋଷେଇ ମାନେ ପାଇବେ ଆଉ ହେଲ୍ଦି ରେସିପି ମାନେ ପାଇବେ। ଆଉ ଦେଖନ୍ତୁ, କମେଣ୍ଟ କରନ୍ତୁ ଆଉ ମୋର ଚ୍ୟାନେଲକୁ ଆଗକୁ ବଢ଼ିବାକୁ ସାହାଯ୍ୟ କରନ୍ତୁ। ଆଜି ତ ଭିଡ଼ିଓ ଏଣ୍ଡ କରୁଛି। ବାଏ ବାଏ, ସମସ୍ତଙ୍କୁ ମୋର ନମସ୍କାର। ଓମ୍ ସାଇରାମ।